ବାଲେଶ୍ୱରର ପ୍ରଥମ ମକଟେଲ। ଏଟା ସବୁ ଗୋଟେ ଗୋଟେ ଫ୍ଲେଭର ନା?
ହଁ, ସେଟା ଡାଇରେକ୍ଟ ପିଇପାରିବେ। ହ୍ୟାଲୋ, ହଁ, ରଖୁଛି, ଖାଲି ଦେଇଛି, ପରେ ଛାଡ଼ି କରୁଛି।
ହଁ, ମାନେ ଆପଣ ବାହାରେ ଥିଲେ ବୋଧେ ଏଗୁଡ଼ା? ହଁ? ନାଇଁ, ଆମର ତ ବାଲେଶ୍ବର ଗୋଟା ମାନେ ଫାଷ୍ଟ ନୂଆ, ଆଉ କେହି କରିନାହାନ୍ତି ନା। ଆଉ ଅଲଗା ଆଡ଼େ ଦେଖିଛି, ଏଇ ଭୁବନେଶ୍ୱର ଅଛି।
ଭୁବନେଶ୍ୱର ଅଛି। ଭୁବନେଶ୍ୱର କରିବେ ବୋଲି ଭାବୁଥିଲୁ। ତାପରେ କହିଲି ବାଲେଶ୍ୱର ଯଦି ନାହିଁ, ଭୁବନେଶ୍ୱର ଏକାଥରେ ପଳେଇବାଟା ଠିକ୍ ହବ। ବାଲେଶ୍ୱରରେ ଟ୍ରାଏ କରୁ, ତାପରେ ଦେଖିବା। ଭିଡ଼ିଓଟା ମୋତେ ପଠେଇବ ତମ ୟୁଟ୍ୟୁବରେ ଛାଡ଼ି।
ଆଜ୍ଞା।
କାଇନ୍ ମାଷ୍ଟର ଏଡ଼ିଟ୍ କରି ସବସ୍କ୍ରାଇବ୍ କରିଦେବ ଭାଇ, ରାଜେଶ ମକଟେଲ ବାଲା।
ମୋର ବି ଚ୍ୟାନେଲ୍ ଅଛି।
ହଁ, ତମେ ପଠେଇଦେବ, ଲିଙ୍କ ପଠେଇଦିଅ ହେଲା।
ହୁଁ ହୁଁ
ଲିଙ୍କ ପଠେଇଦେବ, କରିଦେବ। ମୋର ତ ନୂଆ ଖୋଲା ହେଇଛି, ମୋର ତ 2ଟା ଖଣ୍ଡେ ସବସ୍କ୍ରାଇବ୍।
ନା, ଧୀରେ ଧୀରେ ହେଇଯିବ ଆଉ।
ନୂଆ ଖୋଲିଛି।
ଏଇଟା ସବୁ ଗୋଟେ ଗୋଟେ ଫ୍ଲେଭର ନା? ଏଇଗୁଡ଼ା ଖାଲି ହେଉଛି ପିଇବ?
ରେଡ଼ିମେଡ଼।
ହୁଁ ହୁଁ
ଏଇଟା ଅଲ୍ ବେଭରେଜ୍ is imported, readymade.
ଏଇଟା ହେଉଛି ବ୍ଲୁ ଲେଗୁନ୍ର ଫ୍ଲେଭର। ଟେଷ୍ଟଟା କେମିତି? ଲେମ୍ବୁ ଲେମ୍ବୁ ମାନେ ଟେଷ୍ଟ ଆସିବ ନା କେମିତି?
ବ୍ଲୁ ଲାଗୁନଟା ହେଉଛି ମିକ୍ସ ଫ୍ରୁଟ୍। ଏଟା ଦେଇଛି ନା।
ହୁଁ ହୁଁ
ଲେମନ୍, ଏଟା ସୁଗର ସିରପ୍।
ଏଇଟା ହେଉଛି ଆଇସ୍ ପକା ହବ। ଏଇଟା ହେଉଛି ଭାଇଙ୍କ ଦୋକାନଟେ, ଆମ ବାଲେଶ୍ୱର ପ୍ରଥମ ଥର ପାଇଁ ହେଇଛି। ଆଉ ଆସନ୍ତୁ, ଆଜିଆବାଦ ଛକ, FM college ପାଖରେ। ଭାଇ, ଆପଣଙ୍କ ମାନେ ଦୋକାନଟା କେତେବେଳେ କେତେ ଖୋଲା ରହୁଛି ସକାଳୁ?
10:30ରୁ ରାତି 11।
11। ସବୁ ଭେରାଇଟିର ଅଛି ଏଠି, ଦେଖିପାରିବେ।
ଏଠି ତ ଇମ୍ପୋର୍ଟେଡ୍ ବେଭରେଜ୍ ଅଛି, ଉପରକୁ ଭିତରକୁ ଯାଅ, ସାମ୍ପେନ୍ ଅଛି।
ଭିତରେ ବି ଭାଇଙ୍କର ବହୁତ କିଛି ଫ୍ଲେଭର ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ, ପୁରା ବହୁତ ଫ୍ଲେଭର। ବି ବହୁତ ବହୁତ ଫ୍ଲେଭର ଅଛି। ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଦେଖନ୍ତୁ, ଇଏରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଏଇସବୁ ଫ୍ଲେଭର ଅଛି, ପ୍ରାଇସ୍ ଦେଖି ନିଅନ୍ତୁ। ବାଲେଶ୍ୱରରେ ପ୍ରଥମ, ଫାର୍ଷ୍ଟ ଟାଇମ୍ ପାଇଁ ଭାଇ କରୁଛନ୍ତି ବାଲେଶ୍ୱରରେ, ଆଜିଆବାଦ ଛକ ପାଖରେ। ଏଟା ବି କ'ଣ ଫ୍ଲେଭର ବାଲା ଆଇସ୍ ନା?
କରିଦେଉଛି ଆଉ କଲର୍ ଦେଇକି।
ହଁ।
ଏଇଟା କ'ଣ କହୁନ, ଏ ଯେଉଁ କେମିକାଲ ସେଟା କ'ଣ ସୋଡ଼ିୟମ୍? ହଁ, ଏଇଟା ଇଏ କ'ଣ ସାର୍, କି ଆଇସ୍ କୁହନ୍ତି ଗୋଟେ? ହଁ, ଡ୍ରାଇ ଆଇସ୍। ଭାଇ, ଉଠୁଛି ସୋଡ଼ା।
ଏ ଯାଇ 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 ଦେଇ ଦେଇ, ମୁଁ ଏଇଠି ଅଛି, ଏଇଠି ଅଛି ଭାଇ।
ଆମର ବ୍ଲୁ ଲେମନ୍ ପୁରା ରେଡ଼ି।
ଦେଇ ଭାଇ, ଦେଇ।
ଦେଖିପାରୁଥିବେ ପୁରା କେମିତି ଲୁକ୍ ଦେଖାଯାଉଛି, ଦେଖନ୍ତୁ ପୁରା କ୍ୱାଲିଟି। ଟେଷ୍ଟ କରିକି ତ ଦେଖେଇବି ଆପଣଙ୍କୁ, ଏବେ ତା କେମିତି ଦେଖାଯାଉଛି ଟିକେ ଦେଖନ୍ତୁ। ଚାଲନ୍ତୁ ଗୋଟେ ଟେଷ୍ଟ କରିବା। କ୍ୱାଲିଟି ଲାଗୁଛି। କେମିତି ଲାଗୁଛି ଜିତୁ? ହଁ, ମସ୍ତ। ରଞ୍ଜନ, କେମିତି ଲାଗୁଛି? ହଁ, କ୍ୱାଲିଟି। ଯଦି ଆପଣ ମକଟେଲ୍ ଏବେ ଯାଏଁ ପିଇନାହାନ୍ତି ବାଲେଶ୍ୱରରେ, ତାହେଲେ ଭାଇଙ୍କ ଦୋକାନକୁ ଆସନ୍ତୁ ଆଉ ମକଟେଲ୍ ପିଇକି ଯାଆନ୍ତୁ।